ସୁନନ୍ଦା କୁମାରୀ ପତି।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଥିଲା, କ'ଣ ପ୍ରସଙ୍ଗ ଥିଲା?
ଆକ୍ଚୁଆଲି ଆପଣମାନେ ଦେଖନ୍ତୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କ ପାଖକୁ ମୁଁ ବାୟୋଡାଟା ଦେଇଛି, ମୁଁ ଜଣେଇଛି, ସବୁ ବର୍ଷ ଦିଆଯାଏ। ପ୍ରତ୍ୟେକ ମୁଁ ଚାହୁଁଛି କେମିତି ବରୀ ନିର୍ବାଚନ ମଣ୍ଡଳୀର ମୁଁ ଟିକେଟ୍ ଆସ୍ପିରାଣ୍ଟ ଅଛି। ମୋତେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯଦି ଆଶିଷ ଦେବେ, ଆଶୀର୍ବାଦ ଦେବେ, ମୋ ବରୀ ନିର୍ବାଚନ ମଣ୍ଡଳୀର ଯାହା ଯାହା ମୁଦ୍ଦା ରହିଛି, ଯାହା ପ୍ରସଙ୍ଗ ରହିଛି, ଯାହା ଦୁଃଖ ରହିଛି, ସେଟାକୁ ମୁଁ ଟିକେ ଭଲ ଭାବରେ କାର୍ଯ୍ୟକାରୀ କରିବି ବୋଲି ମୁଁ ଅପେକ୍ଷା କରିଛି। ଦେଖନ୍ତୁ ଆଜ୍ଞା, ବରୀ ମାଟି ଆପଣ ଦେଖୁଛନ୍ତି, ଦୀର୍ଘ ବର୍ଷ ଧରି ତା'ର କେତେ ଗୁଡ଼ିଏ କାମ ରହିଛି ଯେଉଁଟାକି ଆଖି ଦୃଶିଆ ହେଇପାରୁନି। ସମସ୍ତେ ଥିଲେ ବି କାହା ବିରୁଦ୍ଧରେ ତ ମୁଁ ଯିବିନି, ସମସ୍ତେ ସମସ୍ତଙ୍କ ଶୈଳୀରେ କାମ କରନ୍ତି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛି, ଯେହେତୁ ମୁଁ ଜଣେ ଏଜୁକେଟେଡ଼ ଲେଡ଼ି, ମୁଁ ବିଧାନସଭାରେ ସମସ୍ତ କଥା ଉପସ୍ଥାପନ କରିପାରିବି। ମୁଁ ତାଙ୍କୁ ଅନୁରୋଧ କରୁଛି ଏଇଥିପାଇଁ ଯେ ଆମ ବରୀ ନିର୍ବାଚନ ମଣ୍ଡଳୀର ରାସ୍ତାଘାଟ କିଛି ସବୁଥିରେ ଅପନ୍ତରା ହେଇକି ପଡ଼ିଛି, ସ୍କୁଲ କଲେଜର କୌଣସି ଡେଭଲପମେଣ୍ଟ ହେଇପାରିନାହିଁ ଏବଂ ମହିଳାମାନଙ୍କର ଡେଭଲପ ହେଇପାରିନାହିଁ। ଆହୁରି ଅନେକ କିଛି ବାକି ଅଛି। କୃଷକମାନଙ୍କର କୌଣସି ଯାହା ଯାହା ସବୁ ତାଙ୍କର ବିକାଶୋନ୍ମୁଖୀ ଧାରା, ଯାହା ଲୋକାଭିମୁଖୀ ଯୋଜନା, ତାହା କିଛି ପହଞ୍ଚି ପାରିନାହିଁ। ସେଟାକୁ କେମିତି ପହଞ୍ଚି ପାରିବ, ମହିଳାମାନଙ୍କର ହେଉ, ପିଲାମାନଙ୍କର ହେଉ, ଆଉ ଛାତ୍ରମାନଙ୍କର ହେଉ, ଯାହା ଯାହା ସବୁ ଯୋଜନା ଅଛି, ତେଣୁ ସେଗୁଡ଼ାକ କେମିତି ସଳଖ ଭାବରେ, ସରଳ ଭାବରେ ମୁଁ ଆଉ ଟିକେ ଆଣିକି ପହଞ୍ଚାଇ ପାରିବି ଏବଂ ଉପଯୁକ୍ତ ଶାସନ ଦେଇପାରିବି, ସେଥିପାଇଁ ମୁଁ ଚାହୁଁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯଦି ଆଶୀର୍ବାଦ କରିବେ, ଆଉ ଟିକେ ଅଧିକ ଭାବରେ ମୁଁ ତାକୁ ତ୍ୱରାନ୍ୱିତ କରିପାରିବି। ମୋ ନିର୍ବାଚନ ମଣ୍ଡଳୀଟାକୁ ମୁଁ ସୁନାର ନିର୍ବାଚନ ମଣ୍ଡଳୀରେ ଗଢ଼ିପାରିବି। ଏଇଟା ମୁଁ ଦୃଢ଼ ଆଶାବାଦୀ, ଯେଉଁଟାକି ସାରା ଓଡ଼ିଶାରେ ଏକ ନମ୍ବର ନିର୍ବାଚନ ମଣ୍ଡଳୀ ହେବ ବୋଲି ମୁଁ ସେଥିପାଇଁ ଆଶା ପ୍ରକଟ କରିଛି। କାରଣ କୌଣସି କାମ ସମ୍ପୂର୍ଣ୍ଣ ଭାବରେ ହେଇପାରିନାହିଁ, ସେଇଟା ହେଉଛି ମୁଖ୍ୟ ଦୁଃଖ, ଆଉ କିଛି ଦୁଃଖ ନୁହଁ। ତେଣୁ ମୋତେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରିବେ, ମୁଁ ଆଉ ଟିକେ ତାକୁ ଭଲ ଭାବରେ ତ୍ୱରାନ୍ୱିତ କରିପାରିବି।
ଦେଖନ୍ତୁ, ବରୀର ଯେ ବିଧାୟିକା ଅଛନ୍ତି, ସେ ଏବେ ବରୀର ବିକାଶର ନାରା ଦେଇ ପୁନର୍ବାର ବିଧାୟିକା ହେବା ପାଇଁ ଟିକଟ ପାଇଁ ଆଶା ଅଛନ୍ତି। ଆପଣ କ'ଣ ଭାବୁଛନ୍ତି, ତାଙ୍କ ନାରା ଆଉ ବରୀର ବିକାଶ ଭିତରେ ପାର୍ଥକ୍ୟ ରହୁଛି?
ନିଶ୍ଚିତ ଭାବରେ ପାର୍ଥକ୍ୟ ରହୁଛି। ଆପଣମାନେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, କାର୍ଯ୍ୟଶୈଳୀ ଆଉ କାର୍ଯ୍ୟ ଏ ଦୁଇଟା ଭିନ୍ନ ଭିନ୍ନ ହେଇଯାଉଛି। କାରଣ କାର୍ଯ୍ୟଟା ଆମକୁ ଦିଆଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପ୍ରକାର ଯୋଜନା କରୁଛନ୍ତି, ଆଉ ଭି କେ ପାଣ୍ଡିଆନ ଯିଏକି ଆମର 5T ଅଧ୍ୟକ୍ଷ, ସେ ପ୍ରତ୍ୟେକ ସ୍କିମ୍କୁ ଇମ୍ପ୍ଲିମେଣ୍ଟେସନ୍ କରୁଛନ୍ତି, କିନ୍ତୁ ସେ ଇମ୍ପ୍ଲିମେଣ୍ଟେସନ୍ ଆମ ଏଠି ପହଞ୍ଚି ପାରୁନାହିଁ। କାହିଁକି? ଯଦି ଆମେ ଗୋଟେ କାମ କରୁଛନ୍ତି, ତାହେଲେ କାହିଁକି ପହଞ୍ଚି ପାରୁନାହିଁ? ଏଠି ଯୁବକ ଠିକ୍ କାମ ପାଇପାରୁନାହାନ୍ତି, ଏଠି ଜଣେ କୃଷକ ଠିକ୍ ପାଇପାରୁନାହାନ୍ତି, କାହିଁକି? ମାନେ ଆମ ରାସ୍ତାଘାଟ କାହିଁ କିଛି ଡେଭଲପମେଣ୍ଟ ହେଇନି? ଅନ୍ୟ ଆଡ଼େ ସବୁ ହେଇଛି, କାହିଁ ଆମର ହେଇପାରୁନାହିଁ? ତେଣୁ ସେଇଟା କେମିତି ହେଇପାରିବ, ସଳଖ ଭାବରେ ହେଇପାରିବ, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତ ଯୋଡ଼ି ନିବେଦନ କରୁଛି, ଯଦି ମୋତେ ଏଇଥର ଟିକେଟ୍ ଦିଅନ୍ତି, ମୁଁ ଅନୁରୋଧ କରୁଛି, ଯଦି ମୋ ଟିକେଟ୍ ଦିଅନ୍ତି, ଯେହେତୁ ମୁଁ ଗୋଟେ ଏଜୁକେଟେଡ଼ ଲୋକ ଆଉ ମୁଁ ସମସ୍ତଙ୍କର ସେବାରେ ଆସିପାରିବି, ଆଉ ଦୃଢ଼ ଭାବରେ ମୁଁ ଏତିକି ତାଙ୍କୁ ଭରସା ବି ରଖିଛି, ନିଶ୍ଚିତ ଭାବରେ ମୁଁ ବରୀ ନିର୍ବାଚନ ମଣ୍ଡଳୀର ସେବା ପାଇପାରିବି।
ଦେଖିବେ, ଦୀର୍ଘ ଦିନ ଧରି ବିଜୁ ଜନତା ଦଳ ଶାସନରେ ଅଛି, ଯେହେତୁ ଡେଭଲପ୍ ହେଇପାରୁନି, ଆପଣ କେମିତି ଭାବିପାରୁଛନ୍ତି ପୁଣି ଥରେ ସେଇ ବିଜୁ ଜନତା ଦଳ ପ୍ରାର୍ଥୀ ହେଇ ଡେଭଲପ୍ କରିବେ ବୋଲି?
ନିଶ୍ଚିତ ଆଜ୍ଞା, ଶୁଣନ୍ତୁ, ଗୋଟେ good behaviour doesn't have any monetary value, it has the power to purchase million hearts. ଗୋଟେ ଭଲ ବ୍ୟବହାର ସେ ଖାଲି ପଇସା ଭଳି ମୂଲ୍ୟବାନ ନୁହେଁ ସତ, କିନ୍ତୁ ଲକ୍ଷ ଲକ୍ଷ ଲୋକଙ୍କ ହୃଦୟକୁ ଜିଣିପାରେ। ଆପଣମାନେ ତ ମୋ ନିଜ ଭାଇ, ପାଖାପାଖି ଲୋକ। ଆପଣ ଗଣମାଧ୍ୟମ ଦେଖନ୍ତୁ, ଆପଣ ଛାତ୍ର ଦେଖନ୍ତୁ, ମହିଳା ଦେଖନ୍ତୁ, ଯୁବକ ଦେଖନ୍ତୁ, ବରୀ ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକ, ପ୍ରତ୍ୟେକ ଜାତି, ଧର୍ମ, ବର୍ଣ୍ଣ, ଦଳ, କୃଷକ ସବୁ ନିର୍ବିଶେଷରେ ମୋତେ ସମସ୍ତେ ଭଲ ପାଆନ୍ତି। ମୁଁ ସାଧାରଣ ମହିଳାଟିଏ, ମୁଁ ସିନା ଆଜି କଥା କହୁଛି, ମୁଁ ଏଇ ସ୍କୁଲର, ମୁଁ ସାଧାରଣ ମହିଳା, ନିରୀହ, ମୁଁ ସମସ୍ତ କାମ କରିପାରିବି, କାରଣ ସେ ଦକ୍ଷତା ମୋ ପାଖରେ ଅଛି। ମୁଁ ଚାହୁଁଛି ମୋ ନିର୍ବାଚନ କେତେ ଦୁଃଖ ମୁଁ ସେଇଟା ଅନୁଭବ କରିଛି। ବନ୍ୟା ଅଞ୍ଚଳରେ, ଏଇଟା ଗୋଟେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଆମର, ଇଏ ବନ୍ୟା ଘେରରେ ଆମେ ରହିଛୁ, କେତେ ଢିଅ ବାନ୍ଧିକି ଆମେ ରହିଛୁ, କେତେ ଦୁଃଖ, ଆଜି ପର୍ଯ୍ୟନ୍ତ ଆମ ଦୁଃଖର ଶେଷ ହେଇନାହିଁ। ତେଣୁ ମୁଁ ସେଗୁଡ଼ାକ ଯେହେତୁ ଅଙ୍ଗେ ନିଭେଇଛି, ମୋ କୃଷକ ଭାଇଙ୍କର, ମୋ ଦଳିତ ଖଟିଖିଆ ମୂଲିଆ ଭାଇଙ୍କର, ଆଉ ମୋର ନିଜର ସମସ୍ତ ବର୍ଗର ଶ୍ରେଣୀର, ତେଣୁ ମୁଁ ଚାହୁଁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଟିକେଟ୍ ଦିଅନ୍ତୁ। ମୁଁ ଅନୁରୋଧ କରୁଛି, ମୁଁ ତ ଆଉ ଯାଇପାରୁନି, ଆପଣ ଗଣମାଧ୍ୟମ ହିସାବରେ ମୁଁ ଏଇଠି ଅନୁରୋଧ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ମହିଳାଟାକୁ ଭଲ ପାଉଛନ୍ତି, ତାହେଲେ ଏଇଭଳି ମହିଳାଟାକୁ ସ୍ଥାନ ଦିଅନ୍ତୁ, କାରଣ ନିଶ୍ଚିତ ଭାବରେ ବିଧାନସଭାରେ ବିରୋଧୀ ଦଳ ପାଇଁ ସ୍ୱର ଉତ୍ତୋଳନ କରିବ। ନମସ୍କାର।